ସମ୍ବଲପୁରରେ ଆରମ୍ଭ ହେଲା ରାଜ୍ୟର ପ୍ରଥମ ମହିଳା ଡାକଘର। କେବଳ ମହିଳାଙ୍କ ଦ୍ୱାରା ଏହି ପୋଷ୍ଟ ଅଫିସ ପରିଚାଳିତ ହେଉଛି। ସମ୍ବଲପୁର ଗୋଲବଜାରଠାରେ ଏହି ଡାକଘର ଖୋଲାଯାଇଛି। ଅନ୍ୟ ଡାକଘର ଭଳି ସମସ୍ତ ପ୍ରକାରର ନେଣଦେଣ, କ୍ଷୁଦ୍ର ଜମା, ପୋଷ୍ଟ ପେମେଣ୍ଟ ବ୍ୟାଙ୍କଠାରୁ ଆରମ୍ଭ କରି ଆଧାର କାମ ହୋଇପାରୁଛି। ଏହି ଡାକଘରକୁ ନେଇ ଉଭୟ କର୍ମଚାରୀ ଏବଂ ସମ୍ବଲପୁରବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଯେନ୍ ଦିନୁ ମହିଳା ଡାକଘର ପୁରା ସମ୍ପୂର୍ଣ୍ଣ ମହିଳା ଡାକଘର ହେଲାନ, ସେଦିନୁ ଟିକେ ଆଗ୍ରହଟା ବଢ଼ିଯାଇଛି। ଆକାଉଣ୍ଟ ଖୋଲିବାର ଲାଗି ପ୍ରାୟ ମହିଳାମାନେ ଆସୁଛନ୍। ତାପରେ ଆମେ ତିନିଟା ଷ୍ଟାଫ୍ ମହିଳା ଅଛୁ, ତ ମହିଳାମାନକେ ଟିକେ କମ୍ଫର୍ଟେବଲ୍ ବି ଲାଗୁଛି। ଆସିଲା ପରେ ଭଲ ଲାଗୁଥିବା ତାଙ୍କେ।
जैसे महिलाएं को बाहर नहीं जा पाती हैं, मतलब सहज से बात नहीं कर पाती हैं, पुरुष होते हैं ऐसे सोचती हैं, तो वो भी इंस्पायर होंगी कि बाहर जा सकते हैं। जब महिलाएं काम कर रही हैं तो हम बाहर जाके काम करवा सकते हैं।
ବହୁତ ବଢ଼ିଆ ହେଇଛି, ଯେହେତୁ ଆମେ ମହିଳାମାନେ ଗୋଟେ ସେଫ୍ଟି ବି ଚାହୁଁଛୁ, ସେଠି ଷ୍ଟାଫ୍ ବି ମହିଳାମାନେ ଅଛନ୍ତି, ତେଣୁକରି ଏମିତି ପଦକ୍ଷେପ ନେଇଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ କେତେଟା ବି ଖୋଲିଲେ ଭଲ ହେବ।